ଭାଇ, ମାମ୍ବୁଅ ଭାଇ, ହାଇ କର ମାମ୍ବୁଅ ଭାଇ। 1 2 3।
I love you.
କଳା ପାଣି ଟିକେ ଦବ ଚଳିବ। ଗୋଟେ ନଡ଼ିଆ ଖଣ୍ଡିଆ ଯଦି ବାଡ଼େଇବେ, ଗାଁ ବୁଲି ଯଦି ଗୋଟିଏ ଧରିବା ପଳେଇ ଚଳିବ, ଫାଳେ ରଖିଲେ ଚଳିବ। ଭାଇ କିନ୍ତୁ ଗୋଟେ ଧରି ଯାଆନ୍ତି। ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ। ଆପଣମାନଙ୍କୁ ହାପି ଲକ୍ଷ୍ମୀ ପୂଜା କହିଦେଲେ। ହାପି ଲକ୍ଷ୍ମୀ ପୂଜା। ତମ ଭଉଣୀର ମୋର ଆଜି ଆପଣଙ୍କୁ ସ୍ୱାଗତ କରୁଛୁ ଆମର ବ୍ଲଗକୁ। ତ ଆଜି ଆମ ଗାଁରେ କଳସ ଯାତ୍ରା ଲକ୍ଷ୍ମୀ ପୂଜା ପାଇଁ, ମାଙ୍କ ପାଇଁ। ତ ଚାଲନ୍ତୁ ଏବେ ଯିବା ତାଙ୍କ ସହିତ, ଆଉ କଳସ ପୂଜା କେମିତି କ'ଣ ହେଉଛି ତାପରେ ଆସିବା ଆଉ କ'ଣ। ତ ଚାଲ ଟିକେ ମେହେନ୍ଦି ଦେଖିବା ହାତ। ବର୍ଷା ମେହେନ୍ଦି ପରେ ରେଡ଼ି। ଠିକ୍ ଅଛି, ଚାଲ। ଦେଖନ୍ତୁ ଏପଟେ ମାମୁଁ ଘର ସାଇପଟେ ମୁଁ ଯାଉଛି, ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ପଳେଇବା, ରିଟର୍ନ ଆଇଲା ଧୀରେ ଧୀରେ ଆସିବା ଆଉ କଳସ ଧରିକି ଆଉ। ତ ଚାଲନ୍ତୁ ଯିବା। ତ ଆମ ସହିତ ଅଛନ୍ତି କାଳୁ ସିଂ। କାଳୁ ସିଂ ହାଇ କରିଦିଅନ୍ତୁ। ଭାଣିଜି ହାଇ କରିଦେଲୁ, ମାମୁଁ ଟିକେ ହାଇ କରିଦେଲ, ହଲାଅ ହାତଟା। ହଁ, ଓକେ ଓକେ, ଡବଲ ଓକେ। ଆମେ ଏଇଠି ୱେଟ୍ କରିଛୁ, ଆଉ ଟିକେ ପରେ ସେପଟକୁ ଯିବା। ବନ୍ଧ ଯୋଉ ମହୁଲି ବନ୍ଧ, ତ ସେଇଠି ଯାଇକି ପାଣି ମାଛ ତ କଳସୀ ନେଇକି ଆସିବା। ମାମୁଁ ଟିକେ ହାଇ କରିଦେଲ। ତ ମାମୁଁଙ୍କ ସହିତ ଆମେ ଚାଲିଲୁ। ଦେଖନ୍ତୁ ଆମ ପରିବେଶ କୋଉ ଭଳିଆ, ଏଇଭଳିଆ ପରିବେଶ ଆମର। ଆଉ ମାମୁଁ ଆଗରେ ଆଗରେ ଚାଲୁଛନ୍ତି, ଆମେ ଚାଲୁଛୁ ପଛରେ ପଛରେ। ଦେଖନ୍ତୁ ବାহ କ'ଣ ଲାଗୁଛି ବାବାରେ। ଦେଖନ୍ତୁ ବଢ଼ିଆ ପାଣି ଯାଉଛି। ମାଛ ପକେଇବୁ ହେଲା, ପୁନେରୁ ଆସି ଶିଖିନୁ, ଶିଖିବା ଯାଇଥିଲ ମାଛ କେମିତି ଧରନ୍ତି। ଆଗରେ ଚାଲିଯିବ, ଚାଲ, ଦୌଡ଼ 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 ଦୌଡ଼। କେତେ ପାଣି, ବହୁତ ଦିନ ପରେ ପୋଖରୀ। କେତେ ଦିନ ପରେ ତୁ ଆଉଛୁ? 2 ବର୍ଷ।
15 ମାସେ ପରେ।
ଓ ସୋ ନାଇସ୍। ପାଣି ବହି ଅଛି ନା, କେତେ ପାଣି ଅଛି ନା, ସଫା ସଫା ଦେଖାଯାଉଛି। ଦିଲେ ଟିକେ ଡାଇଲଗଟା ହଉ।
Love you.
1 2 3 ready steady go. 1 2 3।
I love you.
ତ ଦେଖିପାରୁଥିବେ ଫାଇନାଲି ଏବେ କଳସ ପାଣି ଉଠେଇବା ପାଇଁ ଯାଉଛନ୍ତି ସମସ୍ତେ ଦେଖୁଛନ୍ତି। ଦେଖନ୍ତୁ ଏଇଠି ଆମର ପୂଜା ଚାଲିଛି, ଏପଟେ କୀର୍ତ୍ତନ। ମାମା ଟିକେ I love you କହିଲ ଟିକେ କୁହ। ତମେ ଦି ଜଣ ପୁରା ୟୁନିକ୍, ଆମର ଗାଁର ଗୋଟେ ମାନେ ଏତେ ସୁନାମ ଧନ୍ୟ I love you କୁହାଳି। ନା କହିସାରିଲେଣି ସେ, ତମେ କୁହ ଏକା ବେଳେ ଗୋଟେ ହଉ ମାମା, ଗୋଟେ ଭଲ ଲାଗିବନି। ଲକ୍ଷ୍ମୀ ପୂଜା ନା ସବୁ ତମ ପଇସା ଖାଲି କରିଦେବି, କୁହ ଜଲ୍ଦି। ମୋ ମାମୁଁ ଘର ଗାଁକୁ ଆଇଛି, ତମେ ଗୋଟେ ସଇଗାଡ଼ି ହବ ମାମୁଁ। ଭାଇ ଟିକେ ହାଇ କରିଦେଲା। ଭାଇ, ମାମୁଁ ଭାଇ, ହାଇ କର ମାମୁଁ ଭାଇ।
କାଳେ I love କହିଲେ ଦିଲେ ଟିକେ ଶିଖିଛୁ? କହିଲେ I love ଟିକେ କହ ଟିକେ ଲାଗୁଛି ପୁନେ ଷ୍ଟାଇଲରେ କହ ଟିକେ, ହିନ୍ଦୀରେ କେମିତି କହନ୍ତି I love?
माझी तुझ्यावर प्रेम आहे।
କ୍ୟା ମହାରାଷ୍ଟ୍ର ଲାଙ୍ଗୁଏଜ କହିଲ ମତେ।
ତୁ ପୁଣ୍ୟ ଭାଷା କହିଲୁ, ମୁଁ ପୁଣ୍ୟ ଭାଷାରେ କହିଦେଲି।
ଆଉ ଥରେ କହିଲେ ଟିକେ ଭଲ କୁହ ଟିକେ।
ଭଲ, ମୋ ପାଟିରେ ପଶୁନି, କଣ କରିବି? ହେଇ ୱାର୍ଡଟା ପଶୁନି।
ମାଝି ତୁଝାवर ପ୍ରେମ आहे।
ପ୍ରେମ आहे।
ଆଖା ତ ସେପଟେ ଆମର ପୂଜା ଚାଲିଛି, ମୁଁ ଦିଲେ।
আমি ତୁମିକେ ଭାଲୋବାସି।
ଆଉ କଣ ଜାଣିଛୁ କହ ହିନ୍ଦୀରେ?
ଲକ ମଲକ ମୁଚୁ।
ଇଏ କ୍ୟା ଥା ଭାଇ?
ଏଟା ଗୋଟେ ଲାଙ୍ଗୁଏଜ ଅଛି।
ଆଜି ସାବଧାନ ବିଶ୍ରାମ ବ୍ଲଗ ଆଇବ, ରୁହ, ବ୍ୟସ୍ତ ହୁଅନି। ହଁ, ମାନେ ଏଇଭଳିଆ ଖରା ହଉଛି ଅଦ୍ଭୁତ ପ୍ରକାରର, ଆପଣଙ୍କୁ ଲାଗୁନି ଏଇଭଳିଆ ସୁନ୍ଦର ପରିବେଶ, ସୁନ୍ଦର ସକାଳରେ ସୁନ୍ଦର ସୂର୍ଯ୍ୟ କିରଣ, ଆଉ ଆମର ଧାନ ବିଲର ଖିଲି ଖିଲି ଧାନ, ଓ ଧାନ ଗଛ, ଆଉ ଦେଖନ୍ତୁ ପରିବେଶ ଏଇଭଳିଆ। ମାଆଙ୍କୁ ସ୍ୱାଗତ କରିବା ପାଇଁ ଆଜି ସକାଳ, ଆଜିର ଗଛ, ଆଜିର ଶସ୍ୟ ଶ୍ୟାମଳା ଭରା ଆମର ବିଲ ସ୍ୱାଗତ କରିବା ପାଇଁ ଏମିତି ସକାଳୁ ଉଠି ପଡ଼ି ସେଇଭଳିଆ ଲାଗୁନି ଆପଣମାନଙ୍କୁ? ତ ଚାଲନ୍ତୁ ସେଇ ଖୁସିରେ ପୁରା ନେଚର ଏନ୍ଜୟ କରିବା। ପ୍ରକୃତି ସ୍ୱାଗତ କରୁଛି ମାଆଙ୍କୁ, ତ ଆମେ ବି ସ୍ୱାଗତ କରିବା। ମାଆଙ୍କ କୃପାରେ ଆମେ ବଞ୍ଚିଛେ। ତ ଆଜି ଖୁସିରେ ପୁରା କଳସ ଯାତ୍ରା ଦେଖିବା, ଆଉ ଲକ୍ଷ୍ମୀ ପୂଜା ଭ୍ଲଗ ଆସୁଛି ଆଗକୁ, ଦେଖନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଅଧିକା ଭିଡ଼ିଓସ୍ ପାଇଁ। ତ ଚାଲନ୍ତୁ ଏବେ ଦେଖିବା। ଜୟ ମାତା ଲକ୍ଷ୍ମୀ। ଭାଣିଜି ତୋର ଗାର କିଏ ପକେଇଲା? ନଙ୍ଗଳ ଗାର ତ ବିଲରେ ପଡ଼ିଆ ତୋର ପଡ଼ିଯାଇଛି।
କଥା ମାର ଭଲ କି।
ହଁ, ସବୁ ହାଇ କରିଦେଲୁ। ତ ଆଉ ଥରେ କରିଦେ, ଆଉ ଥରେ, ଆଉ ଥରେ ହାଇ କର, କହ ଟିକେ। ହାଇ କଲ, ହାଇ କଲ, ହାଇ କୁହ। ଆକ୍ଚୁଆଲି ଗାଁ ବୁଲା ଯିବ ତ ମୁଁ ଜାଣିନଥିଲି, ଚାଲନ୍ତୁ ଗାଁ ବୁଲିବା। ଆଉ କୁନ ଲକ୍ଷ୍ମୀ ପୂଜା କରେ ଟିକେ ହାଇ କରିଦେଲ। ଭାବିଛି।
ଆଉ ଗୋଟେ ଅଛି ଏଠି, ଏ ବିଶ୍ୱ ସୁନ୍ଦର ଜାଗା ଅଛି।
ହାଇ କରିଦେଲ ଝିଅ ଟିକେ। ହାଇ, ନମସ୍ତେ ନମସ୍ତେ। ହାଇ କରିଦେଲୁ। ତମ ନାଁ କଣ? ଆସ ବୁଲିବା, ଗାଁ ବୁଲିବା ଆସ। ଦିଲପ ଭାଇ ସ୍ତ୍ରୀ, ଆସ ବୁଲିବା ଗାଁ। ଚାଲ ବୁଲିବା ଗାଁ। କଣ ଲକ୍ଷ୍ମୀ ପୂଜାଟା ଏଇଟା ପାଖରେ ହୋଇ ଡାକୁନା ତମେ ଆସିବ, ଗୁପଚୁପ ଦିଟା ଖୋଇଦେବି ହେଲା। ଆଉ କିଛି କଳା ପାଣି ଟିକେ ଦବ ଚଳିବ।
ନାଇଁ, କିଛି ଦରକାର ନାହିଁ, ତୋ ଭଉଣୀକୁ ଡାକିଦବୁ।
ତ ଚାଲନ୍ତୁ ଆମେ ଗାଁ ବୁଲିଯିବା। ଗାଡ଼ିଟା ଟିକେ ବୁଲିବା ପାଇଁ ଆସିଥିଲୁ ତ ଜାଗାରେ ରଖିଛନ୍ତି ଏତେ ବଡ଼। ତ ଏଇଠି ହଉଛି ଆମ ଲକ୍ଷ୍ମୀ ପୂଜା। ଆମେ ଏବେ ଚାଲୁ ଗାଁ ବୁଲିବା।
କଳସ ଥିଲା, ଏଇଠି ପୂଜା ହବ ଆମର। ଏଇଭଳିଆ ଡେକୋରେଟ୍ କିଛି କରାହେଇଛି। ଭାଇ ସେ ହାଇ ବ୍ରଦର, ଜୟ ଜଗନ୍ନାଥ, ନମସ୍କାର। ନିଣ୍ଟୁ ହାଇ କରିଦେଲ କର, ତମକୁ କହିବାକୁ ପଡ଼ିବ। ତ ଫାଇନାଲି ଆପଣମାନେ ଦେଖିଲେ ଆସିକି ଏଠି କଳସୀ ପହଞ୍ଚି,
କଳସ ଯାତ୍ରା ଆମର ହେଲା।
କଳସୀ ଆସିକି ପହଞ୍ଚିଗଲା ଜାଗା ଉପରେ। ତାପରେ ପୂଜା ହବ, କିନ୍ତୁ ବହୁତ ସମୟ ଲାଗିବ ନା, ତ ଆସିକି ଆମେ ଲାଷ୍ଟ ଦର୍ଶନ କରିବା, ମାଙ୍କର ଦର୍ଶନ କରିବା। ଆଉ କ'ଣ, ଯେତେବେଳେ ଖୋଲାଯାଏ, ଜନ୍ମଦାନ ଦିଆଯାଏ ମୂର୍ତ୍ତିକୁ, ତାପରେ ଦେଖିବା ଆଉ କ'ଣ ନା କ'ଣ ଭାଇ? ଓକେ
ଦର୍ଶନ କରିବେ, ମାଙ୍କୁ ପ୍ରଣାମ କରିବେ, କିଛି ଆପଣଙ୍କ ସ୍ୱଇଚ୍ଛାରେ ଦାନ ଦକ୍ଷିଣା ଦେଇକି ଯିବେ ଆଉ।
ଆଜ୍ଞା, ଠିକ ଠିକ। ଭୋଗ ଗୋଟେ ନଡ଼ିଆ ଖଣ୍ଡିଆ ଯଦି ବାଡ଼େଇବେ, ଗାଁ ବୁଲି ଯଦି ଗୋଟିଏ ଧରିବା ପଳେଇ ଚଳିବ, ଫାଳେ ରଖିଲେ ଚଳିବ। ଭାଇ କିନ୍ତୁ ଗୋଟେ ଧରି ଯାଆନ୍ତି। ବର୍ଷାନି ଆମର ରୁଟି ବନେଇ ଦଉଥିଲେ ଭାଇ ପାଇଁ ନା କ'ଣ ମନ ତ? ଲକ୍ଷ୍ମୀ ପୂଜାକୁ ତମ ଘରକୁ ଡାକି ନବା, ତୁ ମତେ ଆମ ଘରେ ବନେଇକି ଦଉଛୁ। ବର୍ଷ କଣ କହିଲୁ? ଏ ଯାତ୍ରା ଖର୍ଚ୍ଚ ଦେଇନି। ତ ସାଙ୍ଗମାନେ ଫାଇନାଲି ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ଆପଣମାନଙ୍କୁ। ତ ସକାଳେ ଆପଣ ଦେଖିଲେ କଳସ ଯାତ୍ରା, ଆଉ କଳସ ଯାତ୍ରାରେ ପୁରା ବହୁତ ସାରା ମଜା ହେଲା, ଆପଣମାନେ ଦେଖିଲେ। ଏବେ ହେଲାଣି ଇଭିନିଂର ଟାଇମ୍ ହେଲାଣି 7ଟା, ସରି 5:25 ହେଇଗଲାଣି। ତ ଏବେ ଯାଉଛି, ଅଲରେଡ଼ି ପୂଜା ସରିସାରିବଣି। ତ ଯିବା ଟିକେ ମାଆଙ୍କୁ ଦର୍ଶନ କରିକି ନମସ୍କାର ପ୍ରଣାମ କରିକି ଆସିବା, ଆଉ ଟିକେ ବୁଲାବୁଲି କରିକି ବାସ୍ ଆସିବା। କିନ୍ତୁ କାଲିଠୁ ଆମର 10, 11, 12 3 ଦିନ ପୁରା ହେଉଛି ଆମର ଯାତ୍ରା ହେବ। ତ ଆହୁରି ଘୋଘା ମସ୍ତି ହେବ। ଆଗକୁ ଭଲ ଭଲ ବ୍ଲଗ୍ ଆସିବ, କମେଡ଼ି ବ୍ଲଗ୍ ଆସିବ। ଆଉ ୟାର ପୂର୍ବ ଭିଡ଼ିଓରେ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁଟାକି ବାମ୍ବୁ ପୂର୍ବ ଭିଡ଼ିଓ ନାହିଁ, ୟା ପୂର୍ବ ହଁ ବାମ୍ବୁ ବିରିୟାନୀ ଟ୍ରାଏ କଲୁ, ଆମେ ବ୍ଲଡ଼ ଡୋନେଟ୍ କରିଥିଲୁ, ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଦେଖନ୍ତୁ ଷ୍ଟେଜ୍ର ପ୍ରିପାରେସନ୍ ଚାଲିଛି, ଯେଉଁଟାକି ଯାତ୍ରା ପଡ଼ିବ। ଆଉ ଯାତ୍ରା ପଡ଼ିବ ସାଇ ଦୁର୍ଗା। ଯେଉଁମାନଙ୍କର ପାଖ ଆଖରେ ଦେଖୁଛନ୍ତି, ତ ଆପଣ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆସିକି ଯୋଗ ଦିଅନ୍ତୁ, ଯାତ୍ରା ଦେଖନ୍ତୁ 10, 11, 12। ନନ୍ଦୁ ଟିକେ ହାଇ କରିଦେଲୁ ନନ୍ଦୁ, ନୂଆ ଲୋକ ଜଣେ। ଚାଲନ୍ତୁ ଆମେ ଯିବା ସେପଟ ଯାତ୍ରା ପଟକୁ। ଭାଇବ୍ କିଛି ଅଲଗା ଏଠିକାର କୀର୍ତ୍ତନ ହବ, ସେଥିପାଇଁ ପାଲ ବୈଛା ଚାଲିଛି।
ସେଠି ଚ୍ୟାନେଲ ବାଲା ତାକୁ ବାଗେଇକି ନହେଲେ ହଉ।
ମୋତେ ହେଲ୍ପ କଲେ ଆମ ଆଉ ଭାଇ ଏଠି। ଆଉ ମାଆଙ୍କୁ ଦର୍ଶନ କରିଦେଲି ମୁଁ ବାସ୍। ଆଉ ସକାଳେ ମୁଁ ଦାଢ଼ି ଫାଡ଼ି ଥିଲି।
ମିଳୁଛି ଯେତେବେଳେ ମିଳୁଛି ମିଳୁ, ଯଦି ନ ମିଳୁଛି ନାହିଁ ଆଉ କଣ କରିବା?
ହଁ
ଖଟା ଧରିକି ଭାତ, ଆମ୍ବୁଲ ଖଟା ଧରିକି ଭାତ ଖାଇବା
ନିହାତି ନା, ଯେତେବେଳେ ଯାହା ଅଛି ଏଥିରେ ଖୁସି ହେବା କଥା, ଆଉ କ'ଣ ଅଛି।
ନା କଣ?
ହଁ, ଅନ୍ନ ଗଣ୍ଡେ ଖାଲି ମିଳୁଛି, ସେଇଟା ବଡ଼ କଥା ନା ନାଇଁ?
ମୋ କହିବାଟା କଣ?
ତାପରେ ଯାହା ମିଳୁଛି ମିଳୁ।
ନାଇଁ, ଭାତ ଗଣ୍ଡ ପାଇଁ ତ ଆଗୁଆ ଯୋଗାଡ଼।
ହଁ, ତାପରେ ଲୁଣ ଖଟା ଯାହା ମିଳିଲା ଖାଇଦେବା କଥା ଖାଲି ଗଣ୍ଡେ, ଏତିକି ତ ଦରକାର। ଆଉ ଦେଖନ୍ତୁ ଏବେ କୀର୍ତ୍ତନ ହବ ଏଠି। ହଁ ସାଙ୍ଗମାନେ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି, ମୋରି ମନେ ନଥିଲା ଯେ ମୁଁ ସେଭିଂ ଫେଭିଂ ହେଇଯାଇଛି। ତ ସେ ଯେଉଁ ଭାଇ ଆମର ଢୋଲ ବଜାଉଥିଲେ, ସେ କହିଲେ କି ତୁ ହଁ ସକାଳେ ଗୋଟେ ପ୍ରକାର ଥିଲୁ, ଏବେ ଗୋଟେ ପ୍ରକାରର। ତ ଫାଇନାଲି ମନେ ପଡ଼ିଲା କି ମୁଁ ସେଭିଂ ହେଇଯାଇଛି। ତ ମୁଁ ସକାଳେ ଦାଢ଼ି ଫାଟି ଥିଲି, କାଟି ନଥିଲି ଅବହେଳାରେ, ଗୋଟେ 3-4 ଦିନ ହେଲା ଆଗରୁ ଭାବୁଛି କାଟିବି କାଟିବି କାଟିବି, କାଟି ନଥିଲି। ତ ଫାଇନାଲି ଆଜି ସକାଳେ ଯାଇକି କଳସ ଯାତ୍ରା ପରେ ତାପରେ ଗଲି କାଟିକି ଆସିଲି, ଗାଧୁଆ ପାଧୁଆ କରିକି କାମ ଫାମ ସାରିଦେଲି। ଆଉ ତାପରେ ଏମିତି ସେଭିଂ ଫେଭିଂ ହେଇଯାଇଛି। ଆଉ ଲୋକଟା କେମିତି ଅଛି କହିବେ ନିଶ୍ଚୟ କମେଣ୍ଟ କରିକି। ତ ଏଇଠି ଟିକେ ସମୟ ବୁଲାବୁଲି କରିବା, ତାପରେ ଘରକୁ ଯିବା ପୁଣି। ଆଉ ଫାଇନାଲ ସାଙ୍ଗମାନେ, ଆମେ ଦେଖିଲେ ଆଜି କଳସ ଯାତ୍ରା। ଭଲ ଲାଗିଥିବ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ମିଶି ସବସ୍କ୍ରାଇବ୍ କରନ୍ତୁ। ତ କାଲି ଦେଖିବା ଆମ ଗାଁ ଲକ୍ଷ୍ମୀ ପୂଜା। ତ ରହିଲେ ଆଜ୍ଞା, ଜୟ ଜଗନ୍ନାଥ, thanks for watching.